ଉର୍ଫି ଜାଭେଦ ପୁଣି ଚର୍ଚ୍ଚାରେ। ଉର୍ଫିଙ୍କୁ କିନ୍ନର କହିଲେ ଅନସାରୀ। ତେବେ ନିଜର ପୋଷାକ ପାଇଁ ଉର୍ଫି ଜାଭେଦ ସୋସିଆଲ ମିଡିଆରେ ଏକ ଜଣାଶୁଣା ଚେହେରା ପାଲଟିଛନ୍ତି। ଭିନ୍ନ ଭିନ୍ନ ଡିଜାଇନର ପୋଷାକ ପିନ୍ଧି ଫଟୋ ଏବଂ ଭିଡ଼ିଓ ସେୟାର କରୁଥିବାରୁ ଉର୍ଫି ଜାଭେଦ ସବୁବେଳେ ଲାଇମଲାଇଟ୍ରେ ରହିଥାନ୍ତି। ସେ ପିନ୍ଧୁଥିବା ପୋଷାକ ହେତୁ ତାଙ୍କ ଟ୍ରୋଲିଂର ସାମ୍ନା ମଧ୍ୟ କରିବାକୁ ପଡ଼ିଥାଏ। ହେଲେ ନିଜ ଜବାବରେ ସେ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମୁହଁ ବନ୍ଦ କରିଆସିଛନ୍ତି। ହେଲେ ଏବେ ଅଭିନେତା ଫୈଜାନ ଅନସାରୀ ଉର୍ଫିଙ୍କ ଉପରେ ଯେଉଁ ଆରୋପ ଲଗାଇଛନ୍ତି, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଫୈଜାନ ଉର୍ଫିଙ୍କୁ କିନ୍ନର କହିବା ସହ ଏନେଇ ତାଙ୍କ ପାଖରେ ପ୍ରମାଣ ଥିବାର ମଧ୍ୟ କହିଛନ୍ତି। ଗଣମାଧ୍ୟମ ସହ କଥାବାର୍ତ୍ତା ବେଳେ ଫୈଜାନ ଅନସାରୀ କହିଛନ୍ତି, ମୋ ପାଖରେ ପ୍ରମାଣ ଅଛି, ଯାହା ଆଧାରରେ ମୁଁ ଦେଶବାସୀଙ୍କ ସାମ୍ନାରେ ଏକ ବଡ଼ ଖୁଲାସା କରିବାକୁ ଯାଉଛି। ଉର୍ଫି ଜାଭେଦ ଝିଅ ନୁହନ୍ତି, ସେ ଜଣେ କିନ୍ନର। ତାଙ୍କ ସହ ମୋର ପୂର୍ବରୁ ଅନେକ ବିବାଦ ହୋଇଛି, ଯାହା ହାଇକୋର୍ଟରେ ପହଞ୍ଚିଛି। ବର୍ତ୍ତମାନ ମୁଁ ହାଇକୋର୍ଟରେ ସାକ୍ଷୀ ଓ ପ୍ରମାଣ ଦେଇ କିନ୍ନର ସମାଜର ମୁଖ୍ୟଙ୍କ ସହ ସେ କ'ଣ ତାହା ପ୍ରମାଣ କରିବି। ମୋ ଟିମ୍ ଉର୍ଫିଙ୍କ ସହ କଥା ହେବାକୁ ଚେଷ୍ଟା କରିଥିଲେ, କିନ୍ତୁ ଉର୍ଫି ସମସ୍ତଙ୍କ ସହ ଅପମାନିତ କଲା ଭଳି କଥା ହୋଇଥିଲେ। ମୁସଲମାନ ସମାଜ ସହିତ ତାଙ୍କର କୌଣସି ସମ୍ପର୍କ ନାହିଁ। ଏପରି ପରିସ୍ଥିତିରେ ମୁଁ ଅନୁଭବ କରୁଛି ଯେ ବର୍ତ୍ତମାନ ତାଙ୍କ ସହ କଥା ହୋଇ କୌଣସି ବି ଲାଭ ନାହିଁ। ତାଙ୍କୁ ସିଧାସଳଖ ଉଚିତ ଶିକ୍ଷା ଦେବି। ଜଣେ ମୁସଲମାନ ହୋଇ ସେ ଆମ ନାଁକୁ ବଦନାମ କରୁଛନ୍ତି। ମୁଁ ତାଙ୍କୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ କୌଣସି ସୁଫଳ ମିଳିଲା ନାହିଁ। ସେଥିପାଇଁ ମୁଁ ଚାହୁଁଛି ଯେ ତାଙ୍କର ଅସଲ ଚେହେରା ଯଥାଶୀଘ୍ର ଲୋକଙ୍କ ସାମ୍ନାକୁ ଆସୁ ଏବଂ ସେ କିନ୍ନର ସମାଜରେ ସାମିଲ ରୁହନ୍ତୁ। ଫୈଜାନ ଅନସାରୀଙ୍କ ଏହି ଖୁଲାସା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ତାଙ୍କର ଏଭଳି ଖୁଲାସାର ବିଷୟରେ ଜାଣି ଉର୍ଫି କିଭଳି ପ୍ରତିକ୍ରିୟା ରଖୁଛନ୍ତି, ତାହା ଦେଖିବାକୁ ଏବେ ବାକି ରହିଲା। ତେବେ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି କି ନାହିଁ, ନିଶ୍ଚୟ କମେଣ୍ଟରେ ମତାମତ ଜଣାନ୍ତୁ। ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବା ସହ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡେଟ୍ ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ରଖନ୍ତୁ।